ଗୋଟିଏ ଦିନରେ ଦୁଇଟି ଅଘଟଣ। ଉଦ୍ଧାର ହେଲା ଚାରି ଚାରିଟି ମୃତଦେହ। ସନ୍ଦେହଜନକ ଅବସ୍ଥାରେ ଘରୁ ଉଦ୍ଧାର। ଗୋଟିଏ ଘରୁ ମିଳିଛି ପ୍ରେମୀ ଯୁଗଳଙ୍କ ମର ଶରୀର, ଆଉ ଗୋଟିଏ ଘରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ, ସେ ବି ପୁଣି ପାଖାପାଖି ଅଞ୍ଚଳରୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କ'ଣ ରହିଛି ଏହା ପଛର କାରଣ? ଉଭୟ ଘଟଣାରେ କିଛି ସମ୍ପର୍କ ଅଛି କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସେମେଇପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ସେମେଲପଲ୍ଲୀ ଗାଁର ଅରବିନ୍ଦ ନାଗ ଏବଂ ସଂଯୁକ୍ତା ନାଗଙ୍କ ମଧ୍ୟରେ ଅନେକ ଦିନ ଧରି ପ୍ରେମ ସମ୍ପର୍କ ଥିଲା, ଯାହା ଚର୍ଚ୍ଚା ଚାଲିଛି ଉଭୟ ସମ୍ପର୍କରେ ପିଉସୀ ଓ ପୁତୁରା ହେବେ। ଗତକାଲିଠାରୁ ସଂଯୁକ୍ତା କୁଆଡ଼େ ଚାଲି ଯାଇଥିଲେ। ଘର ଲୋକେ ବହୁତ ଖୋଜାଖୋଜି ପରେ ବି ତାଙ୍କୁ ପାଇନଥିଲେ। ଝିଅ ନିଖୋଜ ଥିବା ହେତୁ ତାଙ୍କ ବାପା ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ରବିବାର ଦିନ ସକାଳୁ ଏକ ଘର ଭିତରେ ପୁଅ ଝିଅଙ୍କ ମୃତଦେହ ପଡ଼ିଥିବା ଖବର ଆସିଲା, ଆଉ ତାପରେ ଉଦ୍ଧାର ହେଲା ଦୁଇ ଜଣଙ୍କ ମର ଶରୀର। ତେବେ ଏହା ଲଭ୍ ଜିହାଦ ଆଉ ପୁଅର ବାପା ଦୁହିଁଙ୍କୁ ହତ୍ୟା କରି ଘର ଭିତରେ ଫିଙ୍ଗି ଦେଇଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭିତରୁ ମୃତଦେହ ବାହାର କରାଯାଇଥିଲା। ଅନ୍ୟପଟେ ମୁରିବାହାଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏହି ମୃତ୍ୟୁ ପଛରେ ଅସଲ କାରଣ କ'ଣ ରହିଛି, ସେ ନେଇ ଯାଞ୍ଚ କରୁଛି ପୋଲିସ।
ଝିଅ ନେଇଥିର୍ ବେଲେ ମାନେ ଆମେ ତଦନ୍ତ କଲୁ। ତାପରେ ନେଇ ମିଳିଲା ଆଜ୍ଞା, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ପୋଲିସ୍ ସାର୍ ବି ଆସିଲେ ରାତି। ରାତି ପୋଲିସ୍ ସାର୍ ଆସିକରି ବି ଫେର୍ ହେନ୍ତା ରିଟର୍ଣ୍ଣ ପଲଉଥିଲେ, କିଛି ତଦନ୍ତ ନେଇ କରାଯାଉଥିଲେ। ଫେର୍ ଆମେ ରିକ୍ୱେଷ୍ଟ କଲୁ ସାର୍ ପୋଲିସ୍ ଷ୍ଟାଫ୍କୁ। ଫେର୍ ତିନିଟା ଆସିଥିଲେ, ଫେର୍ ଆସିଲେ କେତେଟା, ଫେର୍ ଆର୍ ତଦନ୍ତ କରାଯାଉ ବୋଲେ ଗୋଟେ ଖାଲି ଜଣେକେ ସହଯୋଗୀ ଯେନ୍ ଯେନ୍ ଅଛନ୍ ସେମାନଙ୍କୁ ଟିକେ ଦେଖୁନ୍ ବୋଲେ ସେ ସାର୍ ବୋଇଲେ ଯେ ସହଯୋଗୀ କିଏ ତୁମେ ଜାଣିଛ କି? ଇହାଦେ ଜାଣବା ତ ଆଜ୍ଞା ଦୁଇଟା ଡେଡ୍ ପଡ଼ିଛନ୍। ମୋର୍ ଝିଅର ଆଜ୍ଞା କିଛି ନି, ମୋର୍ ଝିଅର ଖାଲି ନିୟମ କିଛି ତାର୍ ବାପା ନିଜେ ମାରି ଦେଇଛେ ସାର୍। ଏଇଟା ନୃତ ନାଗର, ଆର୍ ନୃତ ନାଗ ଏକା ନିଜେ ମାରିছে ବାପା ଲାଗ ପୁଅର ବା କାଲି ଏକା। ସେଟା ମୋର୍ ଝିଅ ଆସିଥିଲା ଆଜ୍ଞା, କାନ୍ତେ ଲାଗି ମାରିଲେ କାଣା କଲା ମୁଇଁ କେମିତି ଜାଣି? ତାର୍ ଘରେ ଡେଡ୍ ବଡ଼ି ପଡ଼ିଛି ମାନେ ମୁଇଁ କେନ୍ତା କି ଜାଣିବି?
ସେହିଭଳି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ଗାଁର ଏକ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା, ତାହାର କାରଣ ଅସ୍ପଷ୍ଟ ରହିଛି। ମୃତ ସ୍ୱାମୀ ସ୍ତ୍ରୀ ହେଲେ ଗୁଡ଼ିଘାଟ ଗାଁର ପ୍ରେମରାଜ ମାଝୀ ଏବଂ ସ୍ତ୍ରୀ ଭାନୁମତୀ ମାଝୀ। ଗତ 2019 ମସିହାରେ ଉଭୟେ ବିବାହ କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା କଥା ଚର୍ଚ୍ଚା ହେଉଛି। ତେବେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାରଣ। ମୁରିବାହାଲ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ରାତି ଖାନା ପିନା ମୋତେ ଦେଲେ ଆରୁ ଶୋଇ ପଡ଼ଲେ। ମୁଇଁ ଖଟା ନେଇକରି ଭଟାତି ଶୋଇଥେନି। ଆର୍ ରାତି 5 ବଜେ ମୁଇଁ ମହଲ ବେଟି ଯାଏସିଁ। ମହଲ ବେଟି କରି ଆସିନି, 10 ବଜେ ମୁଇଁ ଆସିନି ଘରକେ। ଆରୁ ପଙ୍ଖା ଚଲୁଥେ, ପଙ୍ଖା ତ ତୁମେ କେନ୍ତା ବନ୍ଦ ନାଇଁ କରବ ବୋଲେ ମୁଇଁ ଭିତରକେ ସମୟ ଯେ ଗୋଟେ ପଲଙ୍କଟେ ପଡ଼ିଛେ, ଗୋଟେ ତଲେ ପଡ଼ିଛେ। ନାଇଁ, କିଛି ନାଇଁ ଆଜ୍ଞା, ମୁଇଁ ତ କିଛି ନାଇଁ ଜାଣବାର୍।
ଆମର ସମାଜ ବାଲାକେ ମୁଇଁ ଗୋଟେ ସମାଜର ଅଛେ କିନି, ସେଥିର୍ଲାଗି ମୋତେ ବି ଡାକଲେ। ମୁଇଁ ଆସିକରି ଦେଖନୁ ଯେ ତାମାନେ ନିକେ ପୁଅଟା ତଲେ ପଡ଼ିଛେ ଆରୁ ଝିଅଟା ଉପରେ ପଡ଼ିଛେ। ଦେଖିଲା ଦେଖିଲେ ତାଙ୍କର ସେ ମୃତ୍ୟୁବରଣ କରିଯାଇଛନ୍। ଆମେ ଜାଣବାର୍ ଲାଗି ପାଇନୁ। ବାକି ସେ ଉପର ତ କାଣା ଆମେ ଅଧିକା ନି ଜାଣବାର୍ ତାର୍ ଉପରେ। ତାରପରେ ସମସ୍ତେ ଚିନ୍ତା କନୁ, ସମସ୍ତେ ବୈଠକ କନୁ। ଆର୍ ଗୋଟେ ଯେହେତୁ ଦୁଇ ଦୁଇ ଜଣ ମୃତ୍ୟୁବରଣ କରିଛନ୍, ସେଥିର୍ଲାଗି ଆମେ ପୋଲିସ ପ୍ରଶାସନ ମୁରିବାହାଲକେ ଥାନା ଭାରପ୍ରାପ୍ତ ଅଧିକାରୀକେ ଆମେ ଜଣାବାର୍ ଲାଗି ଯାଇକରି ମୁଇଁ ସେମାନକେ ନେଇକରି ସେନେ ଏଫଆଇଆର୍ ଦେଇକରି ଆସିକରି କାର୍ଯ୍ୟାନୁଷ୍ଠାନ ଆମର ଆଇଆଇସି କରିବେ ବୋଲିକରି। ସେମାନେ ଭୂମିହୀନ ବୋଲେ ତ କାମ କବା କରିକରି ଚଲୁଥିଲେ, ସେ ଭିତରେ ବି ସେମାନେ ବହୁତ ଖୁସି ଥିଲେ। କିନ୍ତୁ ଦୈବ ଦୁର୍ଘଟଣାରେ ସେମାନେ କାହିଁ ଥିଲା ହିସାବ ମୃତ୍ୟୁବରଣ କଲେ, ସେଟା ତାମାନେ ଭଗବାନ ଏକା ଜାଣିବେ ଆର୍ ଅଲଗା ଲୋକ କେହି ଜାନିପାରନ୍। ସାଇଣ୍ଟିଫିକ୍ ଟିମ୍ ଆସିକି କୌଣସି PM ଯଦି କରିବେ ବୋଲେ ସେ କିଛି ସତ୍ୟାସତ୍ୟ ପ୍ରକାଶ ପାଇବା ଆର୍ ସେ ଉପରେ ଆମେ ଅଧିକା ଜାଣିପାରମା।
ଏହି ଚାରୋଟି ମୃତ୍ୟୁ ପଛରେ ନିଶ୍ଚିତ ଭାବେ କିଛି ବଡ଼ କାରଣ ରହିଛି। କ'ଣ ପାଇଁ ଏମାନଙ୍କ ମୃତ୍ୟୁ ଘଟିଛି, ତାହା ସିନା ତଦନ୍ତ ପରେ ଜଣାପଡ଼ିବ। ହେଲେ ଏହି ଘଟଣାରେ ଦୁଇ ଦୁଇଟି ପରିବାର ଉଚ୍ଛନ୍ନ ହୋଇଯାଇଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।